ଅବସର ଦିନ ହେଲା ଜୀବନର ଶେଷ ଦିନ। ଚାକିରି ସରିଲା, ଜୀବନ ଖାତାରୁ ବି ଫର୍ଦ୍ଦ ସରିଗଲା। ଆୟୁଷ କ୍ୟାଲେଣ୍ଡରର ସମୟ ସରିଗଲା। ଆରପାରିକୁ ଚାଲିଗଲେ ପିଓ ଭୀମସେନ ପ୍ରଧାନୀ। ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ ପୁଟଗାଁରୁ ଆସିଛି ଏଭଳି ଅଭାବନୀୟ ମୃତ୍ୟୁର କାହାଣୀ।
ଆଉ ପାଟି ଫୁଟେଇଲେ ନାହିଁ ମୋତେ। ଯେମିତି ପହଞ୍ଚିଲୁ ମେଡ଼ିକାଲ, ପହଞ୍ଚିଲା ବେଳକୁ ଆଉ କିଛି ନାହିଁ ତାଙ୍କର ଦେହରେ, ଖାଲିଟାରେ ଅକ୍ସିଜେନ୍ ଲଗେଇଦେଲେ। ଫ୍ୟାମିଲି ଯେହେତୁ ଯାଇନାହାନ୍ତି, ସେଥିପାଇଁ ସିଏ ମୋତେ କହିଲେ କି ନାଇଁ ଅଛନ୍ତି, ତୁମେ ଟେନସନ୍ ନିଅନ୍ତ, ନିଶ୍ୱାସ ଯାଉଛି ପରା ବୋଲି। ସେ ଅକ୍ସିଜେନ୍ର ଯେଉଁ ନିଶ୍ୱାସଟା ନେଉଥିଲେ, କରେଣ୍ଟ ସକ୍ ବି ଦେଲେ, ପୁରା ହାର୍ଟ ଇଏ ବି କଲେ, ହେଲେ ମଧ୍ୟ କିଛି କାମ ଦେଲା ନାହିଁ।
ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକରେ କାର୍ଯ୍ୟରତ ଥିଲେ ପିଓ ଭୀମସେନ। ମେ 31 ତାରିଖ ତାଙ୍କ କର୍ମମୟ ଜୀବନର ଶେଷ ଦିନ ଥିଲା। ତାଙ୍କ ଅବସରକୁ ଆନନ୍ଦମୟ କରିବା ପାଇଁ ଇନ୍ଦୋରରୁ ଆସିଥିଲେ ସମ୍ପର୍କୀୟ। ପୁଟଗାଁ ଘରେ ସମସ୍ତେ ଏକାଠି ହୋଇଥିଲେ। ହେଲେ ଚାକିରିରୁ ଅବସର ନେବା ଆଗରୁ ହୃଦ୍ଘାତରେ ତାଙ୍କର ମୃତ୍ୟୁ ଘଟିଛି, ଯାହାକୁ କେହି ଗ୍ରହଣ କରିପାରୁନାହାନ୍ତି।
अचानक उनका रिटायरमेंट भी था, जिसके बारे में मेरे को मालूम था, तो हम लोगों ने सोचा कि साथ में उसमें भी शामिल हो जाएंगे, लेकिन अचानक जब तक हम वहाँ पहुँचते उसके पहले मेरे को ये पता लगा।
ଆଜି ଆମେ ଦେଖିଲୁ ଯେ ତା ପରିବାର ଲୋକ ଆଜି ରିଟାୟାର୍ଡ଼ ଅଛି ତ କାଲି ଛାଡ଼ିକି ଯାଇଛନ୍ତି। ତ ଅକାଳ ମୃତ୍ୟୁକୁ ଦେଖିକିରି ଏରିଆର ଲୋକ ମଧ୍ୟ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଏଣ୍ଟାୟାର ବ୍ଲକ ଟିମ୍ ମଧ୍ୟ ଆସିଥିଲେ। ସମସ୍ତେ କୋହଭରା ଇଏରେ କହୁଛନ୍ତି ଯେ ବହୁତ ଭଲ ଲୋକ ଥିଲେ, ଅଚାନକ ଏସବୁ ହାର୍ଟ ଚୋକ୍ ହେଇଗଲା।
ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। ହସ ଖୁସି ଲୁହରେ ଭିଜି ଯାଇଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।